ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ତାରିଖ ଘୋଷଣା। ସମସ୍ତ 69 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ନଭେମ୍ବର 12ରେ ଭୋଟ, ଡିସେମ୍ବର 8 ଗଣତି। ଗୁଜରାଟ ପାଇଁ ଆଜି ହେଲାନି ତାରିଖ ଘୋଷଣା। କଂଗ୍ରେସ ସଭାପତି ନିର୍ବାଚନ। ଓଡ଼ିଶା ପହଞ୍ଚି ସମର୍ଥନ ଲୋଡ଼ିଲେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କ ସହ କଲେ ଆଲୋଚନା। ଓଡ଼ିଶାରେ ଅଛନ୍ତି 400ରୁ ଅଧିକ ଭୋଟର। ରେସ୍ରେ ଶଶି ଥରୁର ମଧ୍ୟ ଅଛନ୍ତି। ହାଇକୋର୍ଟରେ ଅର୍ଚ୍ଚନା ନାଗ ମାମଲା। ଇଡି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ସେପଟେ ଜାମିନ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କ ଆବେଦନ। ପ୍ରେମିକଙ୍କ ଘର ଆଗରେ ବ୍ରହ୍ମପୁରର ଦୀପିକାଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଦୀପିକାଙ୍କ ସହ ପ୍ରେମିକ ଦିନେଶଙ୍କ ଓକିଲ। ଦିନେଶ ହାଜର ହୋଇନଥିବାରୁ ଆଉ ଗୋଟିଏ ତାରିଖ ଦେଲେ ମହିଳା କମିଶନର। ନ୍ୟାୟ ନ ମିଳିବା ଯାଏଁ ଧାରଣାରୁ ଉଠିବେନି ବୋଲି କହିଲେ ଦୀପିକା। ରୋଚକ ମୋଡ଼ରେ ଧାମନଗର ଉପନିର୍ବାଚନ। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ରାଜେନ୍ଦ୍ର ଦାସ। କହିଲେ, ଏଥର ନିଶ୍ଚିତ ଜିତିବି। ବ୍ୟୋମକେଶ ରାୟଙ୍କ ଚ୍ୟାଲେଞ୍ଜ, ଦଳକୁ ପଡ଼ିବନି ଫରକ। ରାଜ୍ୟ ସଙ୍କଟ ମଧ୍ୟରେ ଧାମନଗର ବାଇ ଇଲେକ୍ସନ ପାଇଁ ବିଜେଡିରୁ ନାମାଙ୍କନ ଦାଖଲ କଲେ ଅବନ୍ତୀ ଦାସ। ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ଏବଂ ଆସନ୍ତା 17, 18 ତାରିଖରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, 20 ତାରିଖରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ।